ବରଗଡ଼ ରେ ଆମଆଦମୀ ପାର୍ଟି ପକ୍ଷରୁ ବିରୋଧ ପ୍ରଦର୍ଶନ। ବରଗଡ଼ରେ ଆମଆଦମୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ଆଜି ବରଗଡ଼ ଗାନ୍ଧୀ ଛକରେ ଆମଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ସହ ବିରୋଧ ପ୍ରଦର୍ଶନ କରାଯାଇଛି। ଆପର ସମସ୍ତ କାର୍ଯ୍ୟକର୍ତ୍ତା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ ଖୁବ୍ ଶୀଘ୍ର ଦର ହ୍ରାସ କରାନଗଲେ ଆଗାମୀ ଦିନରେ କଡ଼ାକଡ଼ି ଆନ୍ଦୋଳନ କରାଯିବ ବୋଲି ଆପର କର୍ମକର୍ତ୍ତା ନିଜର ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା ଭବାନୀ ସାହୁ, ଆପ୍ କାର୍ଯ୍ୟକର୍ତ୍ତା।
ଭବାନୀ ସାହୁ, ଆମଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି ଆମେ ଏଠାନେ ପ୍ରତିବାଦ
ଦେଖୁନ୍, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟି ଏବଂ ପନିପରିବା ପ୍ରତ୍ୟେକ ଜିନିଷର ରେଟ୍ ଏବେ ଆକାଶ ଛୁଆଁ ହେଇଛେ। ତ ଆଜି ଆମେ ଆମଆଦମୀ ପାର୍ଟି ତରଫରୁ ଆଜି ବିରୋଧ ପ୍ରଦର୍ଶନ କରିଛୁ ଆଉ ଆମେ ଡିମାଣ୍ଡ କରୁଛୁ ଯେ ସବୁ ଦରଦାମ ହ୍ରାସ କରବାର ଲାଗି। ମୁଖ୍ୟତଃ ଯୋଡ଼େ ଡିମାଣ୍ଡ ରହିছে ଯେ କରୋନା ପୂର୍ବରୁ ଯେନ୍ ରେଟ୍ ଗୁଡ଼ାକ ଥିଲା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଇଲେକ୍ଟ୍ରିସିଟିର, ସେ ରେଟ୍ କରାଯାଉ ଏବଂ ତାର ସାଙ୍ଗରେ ଆମର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦିଆଯାଉ। ତ ଏଇ ଯୋଡ଼େ ଡିମାଣ୍ଡ ନେଇକରି ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି। ଆମେ ଗଭର୍ଣ୍ଣରଙ୍କୁ ଆଜି ଗୋଟେ ମେମୋରାଣ୍ଡମଟେ ଦେଉଛୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ଯଦି ସରକାର ହ୍ରାସ ନାଇଁ କରିବେ ଦରଦାମକେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବା। ଆମେ ସଚେତନ କରିବୁ ଲୋକଙ୍କୁ ଆଉ ଯାଇକରି ସରକାରକେ ଆଗାମୀ ନିର୍ବାଚନରେ ତାର ଉଚିତ ଜବାବ ଦେବୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।